ଯୌବନ ସୁବର୍ଣ୍ଣ ଶ୍ରାବଣ, ତୁ ମୋର ପ୍ରାଣ ଶଶୀ ପୂର୍ଣ୍ଣିମାର। କାମ ଅଗ୍ନି ତନ ମନରେ ଜାଗିଛି, ଯୋଗୀ ମନ ଏ ବନିଛି ଅନୁରାଗୀ, ଉଚ୍ଚ କୂଳେ ଯେ ଆକାଶରେ। ଦେଖ ବନିଗଲା ଯୋଡ଼ି ଜମିଗଲା, ହେଇଗଲୁ ସାତ ଜନମର ସାଥୀ ଆମେ, ମିଶିକି କହୁ ଆମେ ସତ୍ୟମ ଶିବମ। ତୋର ଏ ଯୌବନ ସୁବର୍ଣ୍ଣ ଶ୍ରାବଣ, ତୁ ମୋର ପ୍ରାଣ ଶଶୀ ପୂର୍ଣ୍ଣିମାର। କଳା ଯାଦୁ କରି ମଦହୋଶ କରିଦେବି, ସବୁ ଚେତା ତୋର ଅଦୃଶ୍ୟ କରିଦେବି। କଳା ଯାଦୁ କରି ମଦହୋଶ କରିଦେବି, ସବୁ ଚେତା ତୋର ଅଦୃଶ୍ୟ କରିଦେବି। ପ୍ରେମ କରେ ନା ଯିଏ ହଁ ବୈରାଗୀ, ଅନୁରାଗ ଯାହାଠି ନାହିଁ। ଆମକୁ ଦେଖି ଦେଖି ପ୍ରେମୀର ମନ ମିଶିଯାଏ, ଚାଲିଯାଏ ତୀର ହୃଦୟରେ ସଭିଙ୍କ ଚାଲେ। ଆମେ ଯୋଉ ପାଖକୁ ଆସୁ ବିଜୁଳି ଗରଜେ, ମେଘ ରାଗିନୀ ଦେଇଯାଏ କାମିନୀରେ। ତୋର ଏ ଯୌବନ ସୁବର୍ଣ୍ଣ ଶ୍ରାବଣ, ତୁ ମୋର ପ୍ରାଣ ଶଶୀ ପୂର୍ଣ୍ଣିମାର। ଜଳରେ ଜଳି ଯାଏ ତୋର ଏ ବଦନରେ, ତନରେ ଲଗାଏ ଗନ୍ଧ ଚନ୍ଦନର। ଜଳରେ ଜଳି ଯାଏ ତୋର ଏ ବଦନରେ, ତନରେ ଲଗାଏ ଗନ୍ଧ ଚନ୍ଦନର। ଦୁହିଁଙ୍କ ମୁଦ୍ରା ମନକୁ ଚୋରାଏ, ଲୋକଙ୍କ କଥା ଶୁଣାଏ। ଆମକୁ ଦେଖି ଦେଖି ଲୋକଙ୍କ ମନ ଜଳିଯାଏ, କୋଠି ଲୁଚି ଲୁଚି ବଗିଚାରେ ଫୁଲ ଫୁଟିଯାଏ। ମନ ଚୋରେଇ ନେଲା ଶରୀର ନେଇଗଲା, ମନ ଚୋରାଏ ସୌଭାଗ୍ୟ ସୁନ୍ଦରୀ ରେ। ତୋର ଏ ଯୌବନ ସୁବର୍ଣ୍ଣ ଶ୍ରାବଣ, ତୁ ମୋର ପ୍ରାଣ ଶଶୀ ପୂର୍ଣ୍ଣିମାର। କାମ ଅଗ୍ନି ତନ ମନରେ ଜାଗିଛି, ଯୋଗୀ ମନ ଏ ବନିଛି ଅନୁରାଗୀ, ଉଚ୍ଚ କୂଳେ ଯେ ଆକାଶରେ। ଦେଖ ବନିଗଲା ଯୋଡ଼ି ଜମିଗଲା, ହେଇଗଲୁ ସାତ ଜନମର ସାଥୀ ଆମେ, ମିଶିକି କହୁ ଆମେ ସତ୍ୟମ ଶିବମ। ତୋର ଏ ଯୌବନ ସୁବର୍ଣ୍ଣ ଶ୍ରାବଣ।
अरे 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 रौनक, ଆରେ ଆରେ, କଣ କରୁଛୁ? ଆରେ ଆରେ, ଏ ଏ, ଆରେ ନଖରା କରନା। ଏ ଆରେ ଆରେ, ପାଖକୁ ତ ଆ। ଆରେ ଆରେ ଶୁଣୁ, ଆରେ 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 ଆରେ, ମୋ କଥା ଶୁଣୁ। ଆରେ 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 ଶୁଣୁ, ଆରେ ଥରେ ତ ଆ। ଆରେ ଆରେ ଆ ତ। ଆରେ ଆରେ ଶୁଣୁ ତ ଥରେ। ଆରେ ଆରେ, ମୋ କଥା ତ ଶୁଣୁ। ଆରେ ଚାଲେ। ଆରେ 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 ଶୁଣୁ ଶୁଣୁ ଶୁଣୁ। ଆରେ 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 ଶୁଣୁ ତ। ଆରେ ଶୁଣୁ ତ। ଆରେ ଶୁଣୁ ତ, ମୋ କଥା ଟିକେ ଶୁଣୁ ଶୁଣୁ ଶୁଣୁ। ଆରେ କୁଆଡେ ଯାଉଛୁ?
କୁହ ସାବିତ୍ରୀ ମା, ଭଗବାନଙ୍କ ପାଖରେ ତମର ଅଭିଯୋଗ କଣ?
ଭଗବାନଙ୍କୁ ଅଭିଯୋଗ କରିବା ମୁଁ କମ୍ କରିଦେଇଛି। ମୋର ଅଭିଯୋଗ ଛଡା ମଧ୍ୟ ଭଗବାନଙ୍କ ପାଖରେ ଆହୁରି ଅଧିକ କାମ ଅଛି ନା। କିଛି ଦିନ ପୂର୍ବେ ଭଗବାନଙ୍କ ପାଖରେ ଭକ୍ତ କମ୍ ଥିଲେ, କିନ୍ତୁ ଏବେ ବହୁତ ଅଧିକ ଅଛନ୍ତି। ଅଧିକାଂଶ ସମୟ ସେ ଏକୁଟିଆ ଥାନ୍ତି। ତେବେ ତାଙ୍କୁ ବୋରରୁ ବଞ୍ଚାଇବା ପାଇଁ ମୁଁ ତାଙ୍କ ସହିତ କିଛି କଥାବାର୍ତ୍ତା ହେଇଯାଏ। ସେ ମୋର କଥା ଶୁଣି ମତେ ଉତ୍ତର ବି ଦିଅନ୍ତି। ତାହା ମୁଁ ଶୁଣି ନେଉଛି ଆଉ ଚାଲି ଯାଉଛି।
ବହୁତ ବଢିଆ ସାବିତ୍ରୀ ମା, ବହୁତ ବଢିଆ।
ଏହା ହିଁ ପ୍ରକୃତ ଭକ୍ତି। ତାହେଲେ ଚାଲ ସେଠିକି ଯିବା।
ହଁ, ଠିକ ଅଛି।
ଭାଇ, ଟିକେ ଗାଡି ରଖିଲ ଏଇଠି।
ଆରେ ଗାଡ଼ି କାହିଁ ଅଟକେଇ ଦେଲ? ଆରେ ବହୁତ ଡେରି ହେଇଗଲାଣି।
ଆଚ୍ଛା ଠିକ ଅଛି, ମୁଁ ତାକୁ ଟିକେ ଦେଖା କରି ଆସେ। ନିଅ, ଏଇ ନିଅ ପ୍ରସାଦ ଖାଇଦିଅ। ଥରେ ଭେଟିବାକୁ ଆସିବୁ, ଠିକ ଅଛି?
କଣ ତମେ ଯିବାକୁ ଚାହୁଁନ?
ତମର ଏ ମନୋଭାବ ମତେ ଜମା ଠିକ ଲାଗୁନି।
ଏମିତି କଣ କହୁଛ ତମେ ଶଙ୍କର ଭାଇ? ଭଗବାନଙ୍କ ଦୟାରୁ ଏପରି କଥା କୁହନି ତମେ। ବିଚାରୀକୁ ଟିକେ ଖାଇବାକୁ ଦିଅ।
ଆରେ ମୁଁ କିଛି କହୁନାହିଁ, ଖାଇବାକୁ ଦିଅ, ଖାଇବାକୁ ଦିଅ। ତାପରେ ମତେ ଶୋଇବା ପାଇଁ ଗୋଟେ ଚଟେଇ ଆଉ ଗୋଟେ ତକିଆ ଦେଇଦବ।
ତମେ କାହିଁକି ସବୁବେଳେ ଏପରି ହିଁ କଥା କହିଥାଉଛ?
ହଁ।
ଆରେ ଆରେ ଆରେ, ଶଙ୍କରନ କୁଆଡେ ଯାଉଛନ୍ତି?
ଆରେ ଯୁଆଡେ ବି ଗଲେ ତମର କଣ ହଉଛି?
ମୁଁ ବି ଯାଉଛି, ମତେ କଣ?
ଶଙ୍କର ବାବୁ, କଥା କଣ?
ଯାଅ।
ହ୍ୟାଲୋ, କିଏ କହୁଛନ୍ତି? ଇଏ ତ ବହୁତ ସମୟରୁ ଚାଲି ଆସୁଛି। ସାବଧାନ ରହିବି। ଠିକ ଅଛି, ମୁଁ ଭାବିବି। ହଁ, ବୁଝିଗଲି। ଥରେ ଦେଖାହବା, ଠିକ ଅଛି?